ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଦ ଗୋପ ଲୀଳା ସପ୍ତଦଶ ଅଧ୍ୟାୟ। କାଳୀୟ ଦଳନ ଚରିତ ସପତଦଶରେ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ, ଶୁଣ ରାଜନ କୃଷ୍ଣ କଥା, ଯେଣେ ଖଣ୍ଡିବ ଭବ ବ୍ୟଥା। ରଜନୀ ହୋଇଲା ପ୍ରଭାତ, ବନେ ଚଳିଲେ ଗୋପୀନାଥ। ସକାଳ ହେଲା, ପ୍ରଭୁ ବାହାରିଲେ। ଗୋପ ଗୋବତ୍ସା ସଙ୍ଗେ ଘେନି, ସୁସ୍ୱରେ କଲେ ବେଣୁ ଧ୍ୱନି। ଗୋପାଳେ ବନୁ ପୁଷ୍ପ ତୋଳି, କାଳନ୍ଦୀ ହ୍ରଦେ ଯାଇ ମିଳି। ତୀରେ କଦମ୍ବ ତରୁ ବନ, ଦେଖି ବାଳକ ତୋଷ ମନ। ସବୁ କୂଳରେ ଅଛି କଦମ୍ବ ଗଛ, ସବୁ ଅଲଗା ଗଛ। ବୃକ୍ଷେ ଉଠିଲେ ଧାତିକାରେ, ଗାଈ ଚରାନ୍ତି ନଦୀ ତୀରେ। ଗୋବିନ୍ଦ ବୃକ୍ଷ ତଳେ ରହି, ବୋଲନ୍ତି ହ୍ରଦକୁ ଅନାଇ। ନିର୍ମଳ ଶୀତଳ ଗଭୀର, ବିଷେ ଦୂଷିତ ପୁଣ୍ୟ ନୀର। ପ୍ରଭୁ ସେ ଜଳକୁ, ଯୋଉ କାଳନ୍ଦୀ ହ୍ରଦର ଜଳକୁ ଦେଖିକି ଭାବୁଛନ୍ତି, ଏଡ଼େ ସୁନ୍ଦର ଜଳ, ଏତେ ମାନେ ଗହିରିଆ ଜଳ, କିନ୍ତୁ ଦେଖିଲାକୁ ବିଷ ହେଇଯାଇଛି। ଏ ଜଳେ କାଳିଅ ନଥିବ, ଜଳ ପିଅନ୍ତୁ ସର୍ବଜୀବ। ଏମନ୍ତ ମନେ ବିଚାରିଲେ, କଦମ୍ବ ବୃକ୍ଷରେ ଉଠିଲେ। ଅତି ଶିଖର ଡାଳେ ଯାଇ, ହଲାନ୍ତି ଜଳକୁ ଅନାଇ। ଗଛ ଉପରେ ଚଢ଼ିକି ହଲଉଛନ୍ତି। ଅଗାଧ ଜଳୁ ହୃଷିକେଶ, ସର୍ପକୁ ଦେଲେ ପରବାସ। ଶୁଣି ଶୁଣି ପରୀକ୍ଷିତ ମନ ତୋଷେ, ମୁନିଙ୍କି ପୁଛଇ ହରସେ। ଅନେକ କାଳ ଜଳେ ଥିଲା, କୃଷ୍ଣେ କି ଅପରାଧ କଲା। କିଏ କହୁଛନ୍ତି? ପରୀକ୍ଷିତ ରାଜା ପଚାରୁଛନ୍ତି ଶୁକଦେବକୁ, ଆଚ୍ଛା ଇଏ ଅନେକ ଦିନ ତ ଥିଲା, କଣ ହେଲା, ଭଗବାନ କାହିଁ ତାକୁ ମାରିବେ ବୋଲି କହୁଛନ୍ତି। କୃଷ୍ଣେ କି ଅପରାଧ କଲା, ଅନେକ କାଳ ଜଳେ ଥିଲା। ହରିର ମହିମା ଅଶେଷ, ସଂସାର ହିତେ ପରକାଶ। ମାୟା ମନୁଷ୍ୟ ଅବତାର, ଗୁପତେ ରହି ନନ୍ଦ ଘର। କହୁଛନ୍ତି ଶୁକଦେବ, ଭଗବାନ ତ ମାୟାର ମନୁଷ୍ୟ ଅବତାର ହେଇଛନ୍ତି, ଲୁଚିକି ରହିଲା ଭଳିଆ ରହିଛନ୍ତି, ତାଙ୍କୁ କେହି ଜାଣିପାରୁନାହାନ୍ତି ଭଗବାନ ବୋଲି। ତାର ଚରିତ ଯେବା ଶୁଣି, ଅମୃତର ସମୟ ବାଣୀ। ସାଧବ ଜନଙ୍କର ମତେ, କେ ଛାଡ଼ି ପାରିବ ତା ଚିତେ।
ଆମ ଝିଅ ଦେହ ଭଲ ନାହିଁ ତ ସାନଟାର।
ହଉ ଯାଅ। ବୋଲନ୍ତି ବ୍ୟାସଙ୍କ କୁମର, ଶୁଣ ପରୀକ୍ଷ ନୃପବର। ଭାରା ନିବାରେ ନର ହରି, ମନୁଷ୍ୟ ଦେହେ ଅବତରି। ଦୁଷ୍ଟ ନିବାରି ସନ୍ଥ ପାଳି, ଦୟା ସାଗର ବନମାଳୀ। ହରି ହରି ବୋଲ। କାଳିୟ ବିଷେ ଜଳ ନାଶ, ଜନ୍ତୁ ଏ ନ କରନ୍ତି ଗ୍ରାସ। ଗରଳ ଯୋଗେ ଜଳ ବାଏ, ପକ୍ଷୀ ଏ ନ ଉଡ଼ନ୍ତି ଭଏ। ଏତେ ବିଷ ହେଇଯାଇଛି, ପକ୍ଷୀମାନେ ବି ଉଡ଼ୁନାହାନ୍ତି। କିଏ? ପରୀକ୍ଷିତ ରାଜାଙ୍କୁ ଶୁକଦେବ କହୁଛନ୍ତି। ପରୀକ୍ଷିତ ରାଜା ପଚାରନ୍ତି, ସେ କ'ଣ ଅପରାଧ କଲା ବୋଲି। ପ୍ରଭୁ ଅନଉଛନ୍ତି, ଡେଇଁବେ, ତାକୁ ମାରିବେ, କ'ଣ ଅପରାଧ କଲା? ଶୁକଦେବ କହିଲେ, ପ୍ରଭୁଙ୍କର ଜନ୍ମ ତ ଏଇଥିପାଇଁ, ସଂସାର ମଙ୍ଗଳ ପାଇଁ। ଜଳଗୁଡ଼ା ବିଷ ହେଇଯାଇଛି। ବିଶେଷ ଗହ ଗରଳ ଲହରୀ, ଜଳ ପିଅନ୍ତେ ଜନ୍ତୁ ମରି। ଦାସ ବତ୍ସଳ ହୃଷିକେଶ, ଗାଢ଼େ ପିନ୍ଧିଲେ ପୀତବାସ। ପ୍ରଭୁ ଜୋରେ ଭିଡ଼ି ଦେଲେ ପୀତବାସକୁ। ଆନନ୍ଦେ ବାହାସ୍ଫୋଟ ମାରି, କଦମ୍ବ ଡାଳ କରେ ଧରି। ଜଳେ ପଡ଼ିଲେ କୃଷ୍ଣ ଡେଇଁ, ଦେବେ ଦେଖନ୍ତି ସ୍ୱର୍ଗେ ରହି। ହରି ହରି ବୋଲ। ପ୍ରଭୁ କ'ଣ କଲେ? କାଳିନ୍ଦୀ ହ୍ରଦ ଭିତରକୁ ଡେଇଁ ପଡ଼ିଲେ। ଶତେକ ଧନୁ ଚାରିଦିଗେ, ହରିର ବଳ ଜଳ ଯେ ଉଛୁଳିଲା ବେଗେ, ଶତେକ ଧନୁ ଚାରି ଯୁଗେ। ପ୍ରଭୁ ଯେମିତି ପ୍ରଭୁ ନା ପଡ଼ିଗଲେ, ଯେମିତି ଉଛୁଳିଗଲା ଜଳ ଗୁଡ଼ାକ। ହରିର ବଳ ଅପ୍ରମିତ, ସ୍ୱଭାବେ ମହିମା ଅନନ୍ତ। ଖେଳନ୍ତି ବେନି ଭୁଜ ତାଡ଼ି, ଶବଦ ମେଘ ଘଡ଼ଘଡ଼ି। କାଳିୟ ଶୁଣିଲା ପାତାଳେ, କିସ ଶବଦ ମୋର ଜଳେ। କାଳିୟ ଶୁଣିଲା, କହିଲା କ'ଣଟା ସାଉଣ୍ଡ ହଉଛି? ଦେଖିବ ବୋଲି ବିଜେ କଲା, ସହସ୍ର ଫଣା ଉଭାରିଲା। କାଳିୟ କ'ଣ କଲା? କିଏ ମୋ ଭିତରକୁ ଡେଇଁଲା ବୋଲି ସହସ୍ର ଫଣା କରିଦେଲା। ଏଠି ଘୁଞ୍ଚା, ସହସ୍ର ଫଣା କରିଦେଲା, କରିକି ଆସିଲା ଦେଖିବ ବୋଲି କାଳିୟ। ନୟନେ ଦେଖିଲା ମାଧବ, କୋପେ କମ୍ପଇ ଚକ୍ଷୁସ୍ରବ। ହରି ହରି ବୋଲ। ପୁଅ ଘୁଞ୍ଚି ଆସ।
ନୀଳ ଜିମୂତ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି, ଶ୍ରୀବତ୍ସ ଚିହ୍ନ ପୀତବାସ, ରଙ୍ଗ ଅଧରେ ମନ୍ଦହାସ, ନିଶ୍ଚିନ୍ତେ ଖେଳନ୍ତି ମୁରାରୀ, ସର୍ପ ଧାଇଁଲା କୋପ କରି, ରାଗିକିରି ଆଇଲା। କୋମଳ ଚରଣେ ଦଂଶିଲା, ଦେହ ନିବିଡ଼େ ବନ୍ଦୀ କଲା। ପ୍ରଭୁଙ୍କର ପାଦକୁ ଦଂଶନ କଲା। ଯେତେବେଳେ ପ୍ରଭୁ ଡେଇଁ ପଡ଼ିଲେ କାଳିୟ ହ୍ରଦକୁ, ସେତେବେଳେ କାଳିୟ ନାଗ କହୁଛି, ପ୍ରଭୁ ଆପଣ ଏଠି? ନା, ମୁଁ ଆସିଛି ତତେ ମାରିବି, ତୁ ଜଳକୁ ବିଷ କରିଦେଉଛୁ। କାଳିୟ ନାଗ କହୁଛି, ପ୍ରଭୁ ମୋତେ ମାରିବେ ଯେ ମୋର କେଇଟା ପ୍ରଶ୍ନର ଉତ୍ତର ଦିଅନ୍ତୁ। ନା, କ'ଣ ପଚାର। ନା, ପ୍ରଭୁ ଏ ଯେଉଁ ହ୍ରଦ କିଏ ସୃଷ୍ଟି କରିଛି? ପ୍ରଭୁ କହିଲେ ମୁଁ। ନା, ଏ ଯେଉଁ ଜୀବଜଗତ, ପଶୁ ପକ୍ଷୀ ଆଉ ସର୍ପ, ଆକୁ ସବୁ କିଏ ସୃଷ୍ଟି କରିଛି? ପ୍ରଭୁ କହିଲେ ମୁଁ। ନା, ମୋ ଦେହରେ ବିଷ କିଏ ଦେଇଛନ୍ତି? ପ୍ରଭୁ କହିଲେ ମୁଁ। ନା, ତାହେଲେ ଆପଣ ମୋତେ ମାରିବାକୁ କାହିଁ ଆସିଛନ୍ତି? ମୋତେ ଯଦି ମାରିଦେବେ ତାହେଲେ ମୋ ସ୍ୱଭାବ କ'ଣ ଚେଞ୍ଜ ହେଇଯିବ? ଆପଣ ତ ଦେଇଛନ୍ତି ବିଷ। ପ୍ରଭୁ କହିଲେ ଦେଖ, ତୁ ଯଦି ସତସଙ୍ଗ କରିବୁ ତାହେଲେ ତୋ ସ୍ୱଭାବର ପରିବର୍ତ୍ତନ ହବ। ହଁ, ସ୍ୱଭାବ ସତ୍ସଙ୍ଗ କଲେ ମଣିଷର ସ୍ୱଭାବ ପରିବର୍ତ୍ତନ ହବ, ଆଉ ତମର କାମ ଗୁଡ଼ାକ ଭଲ ହେଇଯିବ, ସତ୍ ହେଇଯିବ। ତେଣୁ ମୁଁ ତୋ ଉପରେ ଯେଉଁ ଫଣାଟା ଉପରେ ପାଦଟା ଦେଇଦେବି, ସେ ଚିହ୍ନଟା ଗରୁଡ଼ ଦେଖିଲେ ତୋତେ ଆଉ ଖାଇବନି, ତୁ ସମୁଦ୍ରକୁ ପଳେଇଯିବୁ। ପ୍ରଭୁ କାଳିଆ ସେତେବେଳେ ଏତେ ସବୁ ପ୍ରଶ୍ନ ପଚାରିଛି, ପ୍ରଭୁ ତାର ଉତ୍ତର, ପ୍ରଭୁ ତ ସୃଷ୍ଟି କରିଛନ୍ତି ସବୁ ନା, କିନ୍ତୁ ଯାହାହେଲେ ସର୍ପ ସ୍ୱଭାବ, ସର୍ପ ସ୍ୱଭାବ ମୁଁ ଛାଡ଼ିବି କେମନ୍ତ, ସେ ସ୍ତୁତି କରିବ।
ମେଘ ଆଇଲାଣି, ମେଘ ଆଇଲା, ବିଜୁଳି ମାରିଲା, ତା ପବନ ଦଉନଥିଲା।
ହଁ, କୋଉଠି ଗାଡ଼ି ପୁରା ମେଘ କୋଉଠି? ଗୋପାଳେ ବୃକ୍ଷ ଡାଳେ ଥିଲେ, ଜଳେ କୃଷ୍ଣଙ୍କୁ ଅନାଇଲେ, କାଳିୟ କରିଛି ବନ୍ଦନ, ଗରଳ ବହଇ ବଦନ। ଗୋପ ବାଳକମାନେ ଦେଖୁଛନ୍ତି କାଳିୟ କ'ଣ କରୁଛି, ବନ୍ଦନ କରିଦେଇଛି ଆଉ ଗରଳ ବାହାରୁଛି। ନାଗରେ ବନ୍ଦନ ଶରୀର ଦେଖି କମ୍ପନ୍ତି ଥରହର, ଡରିଗଲେଣି। ମନ ନୟନ କୃଷ୍ଣ ଦେହେ ଢଳି ପଡ଼ିଲେ ଶୋକ ମୋହେ। ଆଉ କ'ଣ କରିବେ, ଡରିଗଲେଣି। କାନ୍ଦନ୍ତି କୃଷ୍ଣଙ୍କୁ ଅନାଇ, ବିକଳ କେ ପାରିବ କହି, ହୃଦେ ତାଡ଼ନ୍ତି ବେନି ପାଣି, ମୂର୍ଚ୍ଛିତେ ପଡ଼ିଲେ ଧରଣୀ। ବାଳକମାନେ ଗୋରୁଏ କୃଷ୍ଣଙ୍କୁ ଅନାଇ କାନ୍ଦନ୍ତି ଚଉଦିଗେ ଚାହିଁ। ଗାଈମାନେ କୃଷ୍ଣର ଦେହେ ଚକ୍ଷୁ ଦେଇ ଚିତ୍ର ପ୍ରତିମା ପ୍ରାୟ ରହି, ବତ୍ସାଏ କାନ୍ଦିଣ ବିକଳ ଆବୋରି କାଳିନ୍ଦୀର ଜଳ, ଗୋକୁଳେ ଦିଶିଲା ଅରିଷ୍ଟି ରୁଧିର ସଙ୍ଗେ ଜଳ ବୃଷ୍ଟି, ଭୂମିକମ୍ପଇ ଥରହର ଦିବସେ ଘୋର ଅନ୍ଧକାର, ଗଗନ ଶୁଭେ ଘୋର ନାଦ, ତ୍ରିବିଦ ରିଷ୍ଟ ପରମାଦ, ଦେଖି ଗୋପାଳେ ଖରତର ମିଳିଲେ ନନ୍ଦର ମନ୍ଦିର। ଆଉ କ'ଣ କରିବେ ଗୋପାଳ ବାଳକମାନେ, ଆଉ କ'ଣ କିଛି କରିପାରିବେ? ପ୍ରଭୁଙ୍କର ଅବସ୍ଥା ଦେଖି ଯାଇ ନନ୍ଦ ପାଖରେ ପହଞ୍ଚିଲେ। ବୋଲନ୍ତି କାହିଁ ତୋ କୁମର ରିଷ୍ଟ ପଡ଼ିଲା ଗୋପପୁର। ହଁ, ରିଷ୍ଟ ପଡ଼ିଲା ଗୋପପୁରକୁ। ନନ୍ଦ ଶୁଣିଣ ଥରହର ରାମର କରେ ଦେଇ କର, ନନ୍ଦ ବୋଇଲା ପୁଅ କାହିଁ ବନେ ଯେ ଘେନି ଗଲା ଗାଈ, ଅନନ୍ତ ଅଛି ମୋର ଘରେ ରିଷ୍ଟ ପଡ଼ିଲା ଗୋପପୁରେ। ଅନନ୍ତ କିଏ? ବଳରାମ। କି ବୁଦ୍ଧି କରିବଇ ମୁହିଁ, କି ରୂପେ ପୁତ୍ର ମୁଖ ଚାହିଁ, ଯଶୋଦା ଶୁଣି ମୁହ୍ୟମାନ ଧରଣୀ ପଡ଼ି ହତ ଜ୍ଞାନ। ମା ସବୁବେଳେ ବେହୋସ ହେଇଯାଉଛନ୍ତି ପୁଅ କଥା ଭାବି ଭାବି। ଶୁଣି କାନ୍ଦନ୍ତି ଗୋପ ନାରୀ ଚହଳ ଚଉଦିଗେ ପୁରୀ। ପ୍ରଭୁଙ୍କର ପାଦକୁ ଦଂଶି ଦେଇଛି। ହଁ, ସବୁ ପ୍ରଭୁଙ୍କର ପାଦକୁ ରକ୍ତ ବାହାରୁଛି, ଗରଳ ବାହାରୁଛି, ସବୁ ଡରିଗଲେଣି। ଚହଳ ଚଉଦିଗେ ପୁରୀ ଶୁଣି କାନ୍ଦନ୍ତି ଗୋପ ନାରୀ, ସକଳେ ରାମ ଘେନି ସଙ୍ଗେ ବାହାର ବୃନ୍ଦାବନ ଲାଗେ, ରୋହିଣୀ ସୁତ ମନେ ଗୁଣି କୃଷ୍ଣ ସ୍ୱଭାବ ପରିମାଣି, ଅଳପ ଅଳପ ହସିଲେ ବଚନେ କିଛି ନ କହିଲେ। ରାମ ଜାଣିଛନ୍ତି କିଛି ହବନି, ହଁ, ଟିକେ ଟିକେ ହସୁଛନ୍ତି, କାହାକୁ କିଛି କହୁନାହାନ୍ତି। କୃଷ୍ଣ ଚରଣ ଚିହ୍ନ ଚାହିଁ ଚାଲନ୍ତି ଅଙ୍ଗୁଳି ଦେଖାଇ, କମଳ ଜବାଙ୍କୁଶ ଚିହ୍ନ ଗୋରୁଙ୍କ ଖୁରା ଚିହ୍ନମାନ କାଳିନ୍ଦୀ ନିକଟେ ମିଳିଲେ। ଗୋପ ଗୋବତ୍ସାଙ୍କୁ ଚାହିଁଲେ, ଜଳେ ଦେଖିଲେ ଦାମୋଦର, ନାଗରେ ବନ୍ଦନ ଶରୀର। ପ୍ରଭୁଙ୍କର ଶରୀରକୁ ସେ ଯୋଉ କାଳି ନାଗ ବନ୍ଦୀ କରିଦେଇଛି। ବିଷ ନଳେ ଅଚେତନ, ଗରଳ ବହଇ ବଦନ। ପାଟିରୁ ଗରଳ ବାହାରୁଛି ବିଷ। ଦେଖି କାନ୍ଦନ୍ତି ଉଚ୍ଚ ସ୍ୱରେ ଗୋରୁ ଗୋପାଳ ତୀରେ ତୀରେ। ଗୋପାଳେ ହୋଇଲେ ମୂର୍ଚ୍ଛିତ, ଗୋପୀ ହୋଇଲେ ଭୂମିଗତ। ଗୋପୀଙ୍କ ଚକ୍ଷୁ କୃଷ୍ଣ ଦେହେ, କାନ୍ଦନ୍ତି ଅତି ମାୟା ମୋହେ। ପ୍ରଳୟ ମଣିଲେ ଜଗତ, କୃଷ୍ଣର ଦେହେ ସର୍ପାଘାତ। ସୁତକୁ ଚାହିଁ ଅଚେତନ, ନନ୍ଦର ଦେହେ ନାହିଁ ଜ୍ଞାନ। ନନ୍ଦଙ୍କର ଜ୍ଞାନ ନାହିଁ। ବାଳୁତ କାଳୁ ଯେତେ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ଜଳେ ପଶନ୍ତେ କୃଷ୍ଣ ମାତ, ଗୋପୀ ଧଇଲେ ପାଦ ହସ୍ତ। କଣ କଲେ? ନନ୍ଦ କାନ୍ଦୁଛନ୍ତି ତାଙ୍କ ଗୁଣ ସୁମରିକି। କୃଷ୍ଣଙ୍କର ମାତ କିଏ? ଯଶୋଦା। ପାଣିରେ ପଶିଯାଉଛନ୍ତି, ପୁଅକୁ ମୋର ଉଦ୍ଧାର କରିବି ବୋଲି ଗୋପୀମାନେ ହାତକୁ ଧରି ପକାଉଛନ୍ତି। ନିଶ୍ଚିନ୍ତ ଦେଖି ହଳଧର, ଆବୋରି କାଳିନ୍ଦୀର ତୀର। ରାମ ବୋଲନ୍ତି ରହ ରହ, ଦେଖିବା ଗୋବିନ୍ଦର ଦେହ। ଗୋକୁଳ ମନ ଜାଣି ହରି, କାଳିୟ ଅଛି ବନ୍ଦୀ କରି। ହଁ, କଣ ହଉଛନ୍ତି ପ୍ରଭୁଙ୍କୁ ନ ଦେଖିକି ସେମାନେ କଣ ହଉଛନ୍ତି ହେଲା। ଗୋବିନ୍ଦ ଶରୀର ବଢିଲା, କାଳିୟ ଛନ୍ଦି ନ ପାରିଲା। ହରି ହରି ବୋଲ। ପ୍ରଭୁ ଶରୀର ବଡ ହେଇଗଲା, କାଳିନ୍ଦୀ ଆଉ ତାର ଯେତିକି ସିନା ଗୁଡେଇ ପାରିବ। ହଁ, କୃଷ୍ଣ ଦେହ ତା ଦେହେ ଲାଗି, ସର୍ପର ଗଣ୍ଠି ଛନ୍ଦ ଭାଙ୍ଗି, ତକ୍ଷଣେ କୃଷ୍ଣଙ୍କୁ ଛାଡ଼ିଲା, ସମ୍ଭାଳି ନ ପାରି ବୁଡ଼ିଲା। ଆଉ ନିଜକୁ ସମ୍ଭାଳି ପାରିଲାନି ପ୍ରଭୁ, ଚାପ ମାନେ ବଡ ହେଇଯାଇଛନ୍ତି ନା, ବୁଡ଼ିଗଲା। ଉଠିଲା ଖଣ୍ଡେ ଦୂରେ ଯାଇ, ଗର୍ଜିଲା କୃଷ୍ଣଙ୍କୁ ଅନାଇ, ଅନେଇକି ଗର୍ଜନ କରୁଛି। ଫଣା ସହସ୍ରେ ଉଭାରିଲା, ଗରଳ ଅଗ୍ନି ଉଦ୍ଗାରିଲା। ବାହାର କଲା ପାଟିରୁ ସହସ୍ର ଫଣା। ଜିହ୍ୱା ବୁଲାଇ ଅନ୍ତରାଳେ, ନାଗ ଗୋଟିଏ ଛନ୍ତି ମେଳେ। ନାଦ କରଇ ଫୁଫୁକାର, ଗରଳେ ଦୃଷ୍ଟି ତା ପିଙ୍ଗଳ। କୋପେ କୃଷ୍ଣଙ୍କୁ ଗୋଡ଼ାଇଲା, ଶବଦେ ବ୍ରହ୍ମାଣ୍ଡେ କମ୍ପିଲା। ମାୟା ମନୁଷ୍ୟ ଅବତାର, ତୀରେ ଦେଖନ୍ତି ସୁର ନର। ସର୍ପକୁ ଚାହିଁ ନର ହରି, ବୁଡ଼ିଲେ ସର୍ପେ ମାୟା କରି। ପ୍ରଭୁ ବି ବୁଡ଼ିଗଲେ। କାଳିୟ ଖୋଜିଲା ଅନେକ, ଗଭୀର ଜଳ ଦୀର୍ଘ ପାକ, ଲୋଡ଼ି ନ ପାଇ ଦାମୋଦର, ପୁଣି ତୋଳିଲା ନିଜ ଶିର। କୃଷ୍ଣଙ୍କୁ ଦେଖିଲା ନିକଟେ, ଗୋପୀ ଗୋପାଳ ଜଳ ତଟେ। ଦେଖି ପଳାନ୍ତି ଚକ୍ରଧର, ଘୁରିଲେ ମଣ୍ଡଳ ଆକାର। ପ୍ରଭୁ ସର୍ପ ଗୋଡ଼ାଇ ନ ପାରିଲା, ଫୁଟିଣ ଗରଳ ଛାଡ଼ିଲା। ପ୍ରଭୁ ଗୋଡ଼େଇ ପାରୁନି, ରାଗିକିରି ଗରଳ ଛାଡୁଛି ସାପ। କୃଷ୍ଣର ଅବସର ପାଇ, ଗର୍ଜଇ ରସନା ବୁଲାଇ, ଜୀବ ବୁଲଉଛି। ଦଂଶଇ ପୁଣ ପୁଣ ପାଏ, ଗରଳ ଛାଡ଼େ କୃଷ୍ଣ ଦେ। ଭଗବାନ ଦେହରେ ଗରଳ ଛାଡୁଛି। ଗୋବିନ୍ଦ କୋପେ ଗୁରୁତର, ଉଠିଲେ କାଳିଅର ଶିର। ହରି ହରି ବୋଲ। ପ୍ରଭୁ କଣ କଲେ? କାଳିନ୍ଦୀର ଶିର ଉପରକୁ ଉଠିଗଲେ। ମଣିର ତେଜ ରଙ୍ଗ ବର୍ଣ୍ଣ, ସୁନ୍ଦର ଶ୍ରୀହରି ଚରଣ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ, ନାଚନ୍ତି ଗୋପାଳଙ୍କୁ ଚାହିଁ। ହରି ହରି ବୋଲ। ଏ ଯୋଉ ଦୃଶ୍ୟ, ହଁ ବାସ୍, ପ୍ରଭୁଙ୍କର କାଳିୟ ନାଗ ଉପରେ ଗୋଡ଼ ଛନ୍ଦିକିରି ନାଚୁଥିବେ, ଏଇ ଦୃଶ୍ୟ ଆମେ ସମସ୍ତେ ପ୍ରାୟ ଚିତ୍ରରେ ଦେଖିଛେ। ଶ୍ରୀକୃଷ୍ଣ ନୃତ୍ୟ ଦେବେ ଚାହିଁ, ମିଳିଲେ ବୃନ୍ଦାବନେ ଯାଇ। ହରି ହରି। ଦେବତା ମାନେ ଆସିଲେ ବୃନ୍ଦାବନକୁ ପ୍ରଭୁଙ୍କ ନାଚ ଦେଖିବେ ବୋଲି। ତାଣ୍ଡବ ରସେ ଗୀତ ଗାଇ, ଗନ୍ଧର୍ବେ ବେଣୁ ବୀଣା ବାଇ, ମୃଦଙ୍ଗ ତାଳ ବାଦ୍ୟ କରି, ରଙ୍ଗେ ନାଚନ୍ତି ଅପସରୀ। ଅପ୍ସରା ମାନେ ନାଚିଲେ। କୁସୁମ ବରସିଲେ ଆଣି, ଯେ ଯାହା ମତେ ସ୍ତୁତି ବଣି। ହରି ହରି ବୋଲ। ଯିଏ ଯାହା ସ୍ତୁତି କଲେ, ପୁଷ୍ପ ପକେଇଲେ। ଶୁଣି ସାନନ୍ଦ ବନମାଳୀ, ନୃତ୍ୟ କରନ୍ତି ପାଦ ଚାଳି। କାଳିୟ ପ୍ରାଣ କଣ୍ଠାଗ୍ରତ, ସହସ୍ରେ ଫଣା ମୁରୁଚିତ। ହରି ହରି ବୋଲ। କାଳିୟ ନାଗ କଣ ହେଲା? ମୂର୍ଚ୍ଛା ହେଇଗଲା।
ପ୍ରଭୁ ଯେତେବେଳେ ନାଚିଲେ ରାଗିକିରି, ଆଉ ସାପ ପ୍ରଭୁଙ୍କର ଓଜନ ସେ କୋଉଠି ସମ୍ଭାଳି ପାରିବ, ମୂର୍ଚ୍ଛା ହେଇଗଲା। ଯେବଣ ଫଣା ଉଚ୍ଚେ ଥାଇ ବେଗେ ଉଠନ୍ତି କୃଷ୍ଣ ଯାଇ। ଯୋଉ ଫଣାଟା ଉପରକୁ ଉଠି ଯାଉଛି, ପ୍ରଭୁ ପୁଣି ତା ଉପରକୁ ପଳଉଛନ୍ତି। ରୋଷେ ନାଚନ୍ତି ପାଦ ଚାଳି ରୁଧିର ସର୍ପ ମୁଖୁ ଗଳି। ରୋଷେ ମାନେ ରାଗିକିରି, ରାଗିକି ପ୍ରଭୁ ନାଚ କରୁଛନ୍ତି। ରୁଧିର ସର୍ପ ମୁଖୁ ଗଳି, ରକ୍ତ ବାହାରିଲା ସାପର ପାଟିରୁ। କାଳିୟ ମନେ ବିଚାରିଲା ନିଶ୍ଚୟ ମରଣ ହୋଇଲା। କାଳିୟ ଦେଖିଲା ଏ ତ ପାଟିରୁ ରକ୍ତ ବାହାରିଲାଣି, ପ୍ରଭୁଙ୍କର ଓଜନ ସିଏ ପୁଣି ସମ୍ଭାଳି ପାରିବ? କହିଲା ମଲି। ହରିରେ ପଶିବି ଶରଣ, ଡାକିଲା ରଖ ନାରାୟଣ। ହରି ହରି ବୋଲ। କାଳିୟ ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ। ଦାସ ବତ୍ସଳ ପୀତବାସ ତକ୍ଷଣେ ହୋଇଲେ ଉଶ୍ୱାସ। ହରି ହରି ବୋଲ। ଭଗବାନ କଣ କଲେ? ଉଶ୍ୱାସ ହେଇଗଲେ, ଆଉ ଓଜନ ହେଲେନି। ଦେଖ, ଆମର ଏଇ ଯୋଉ କାଳିୟ ନାଗ ହଉଛି ଆମ ଭିତରେ ଥିବା 10ଟା ଇନ୍ଦ୍ରିୟ। 10 ଇନ୍ଦ୍ରିୟ କ'ଣ? 5 ଜ୍ଞାନେନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, ମାନେ କାମ କରୁଛନ୍ତି। 5 କର୍ମେନ୍ଦ୍ରିୟ କିଏ ନା ହାତ, ଗୋଡ଼, ପାଟି, କଥା କହୁଛେ, ଆଉ ମଳଦ୍ୱାର, ମୂତ୍ରଦ୍ୱାର। 5 ହେଲା କର୍ମେନ୍ଦ୍ରିୟ, ଏଇଟା କର୍ମ କରୁଛନ୍ତି। ଜ୍ଞାନ ଇନ୍ଦ୍ରିୟ କିଏ? ନାକ, ଆଖି, କାନ ହେଲା, ଜିହ୍ୱା, ଚର୍ମ, ଚୁମୁଡ଼ି ଦେଲେ କାଟୁଛି। ଇଏ ହେଉଛି 5 5 10। ସିଏ ଆମେ ଯଦି ଏଇ 10ଟା ଇନ୍ଦ୍ରିୟକୁ ପ୍ରଭୁଙ୍କ କାମରେ ଲଗେଇଦେବା, ତାହେଲେ ଆମର ଜୀବନ ସଫଳ ହେଇଯିବ, ମଣିଷ ଜନ୍ମ ଆମର ସଫଳ ହେଇଯିବ। ଏଇ 10 ଇନ୍ଦ୍ରିୟକୁ ଯଦି ପ୍ରଭୁଙ୍କ ପାଦରେ ଶରଣ ଯିବା, ତାହେଲେ ପ୍ରଭୁ ଆମକୁ ସବୁ ସଙ୍କଟରୁ ରକ୍ଷା କରିବେ। ସେଇଆ ଦେଖ, କାଳିଅକୁ କେମିତି ରକ୍ଷା କଲେ। କାଳିଅ ସାପ ତାର ଅଛି, ସେଥିପାଇଁ ଦେଖ, କାଳିଅ ଶିରେ କୃଷ୍ଣ ଥାଇ ଜାଣିଲେ ପ୍ରଭୁ ଭାବଗ୍ରାହୀ, ଦାସ ବତ୍ସଳ ପୀତବାସ ତକ୍ଷଣେ ହୋଇଲେ ଉଶ୍ୱାସ। ପ୍ରଭୁ ଉଶ୍ୱାସ ହେଇଗଲେ, ନହେଲେ କାହିଁ ଉଶ୍ୱାସ ହେଇଥାନ୍ତେ? ତାର ଡାକିଲା ରଖ ନାରାୟଣ, ହରିରେ ପଶିବି ଶରଣ। ଏଇ ଯୋଉ ଭାବ ଆସିଗଲା କାଳିଅର, ସେଥିପାଇଁ ପ୍ରଭୁ ଉଶ୍ୱାସ ହେଇଗଲେ, କମ ହେଇଗଲେ। ସେଥିପାଇଁ ଆମେ ଯଦି ପ୍ରଭୁଙ୍କ ପାଦରେ ଶରଣ ଯିବା, ଯେକୌଣସି ସଙ୍କଟ ପଡ଼ିଲେ ସେଟା ଟିକେ କମ ହେଇଯିବ, ବୁଝିପାରିଲ? ଗୋବିନ୍ଦ ମୁଖକୁ ଚାହିଁଲା ସଭଏ କାଳିୟ ଜୀବନ ପାଇଲା। ଗୋବିନ୍ଦ ମୁଖକୁ ଚାହିଁଲା, ଶରଣ ଗଲା, ପ୍ରଭୁ ରକ୍ଷା କଲେ, ନହେଲେ ମରିଥାନ୍ତା। ସଭଏ ନ ପାରଇ କହି ଭୟେ କମ୍ପଇ ତାର ଦେଇ। ସଭୟ ମାନେ ଭୟରେ କିଛି କହିପାରୁନି, ପ୍ରଭୁ ଦଂଶିଛି ନା, ତେଣୁ ଡରୁଛି। ଶତେକ ପତ୍ନୀ ତାର ଥିଲେ ସ୍ୱାମୀର ମରଣ ଜାଣିଲେ। 100ଟା ସ୍ତ୍ରୀ କାଳିଅର ନାଗର, ହଁ, ସବୁ ଆସିଲେ। ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ହରି ହରି ବୋଲ। ଦେଖ, ସ୍ତ୍ରୀ ପାଇଁ ସ୍ୱାମୀ ରକ୍ଷା ପାଉଛି। କାଳିଅର ନାଗର 100ଟା ସ୍ତ୍ରୀ କଣ କହିଲେ? ସ୍ୱାମୀର ମରଣ ଜାଣିଲେ, ଶତେକ ପତ୍ନୀ ତାର ଥିଲେ, ହରି ମହିମା ସେ ଜାଣନ୍ତି, ନାମ ଜପନ୍ତି ନୀତି ନୀତି। ହରି ହରି ବୋଲ। ସାପର ସ୍ତ୍ରୀ ସବୁଦିନେ ନାମ ଜପନ୍ତି। ସୁତ ଦୁହିତା ଆଗ କରି କରେ ଘେନିଲେ ଅର୍ଘ୍ୟ ଥାଳି ଥାଳି ଧରିଲେ ତାର ପୁଅ ଝିଅ। ଗନ୍ଧ ଚନ୍ଦନ ନାନା ମଣି ନିର୍ମଳ ପଦ୍ମମାଳ ଘେନି କୃଷ୍ଣର ନିକଟେ ମିଳିଲେ। ବାଳକ ତଳେ ଶୁଆଇଲେ, ପାଦେ ପଡ଼ିଲେ ନାଗ ନାରୀ, ଆନନ୍ଦେ ଦେଖନ୍ତି ମୁରାରୀ। ହରି ହରି ବୋଲ। କେଶ ବସନ ଅସମ୍ଭାଳ, ନୟନୁ ଝରେ ଅଶ୍ରୁ ଜଳ। ତାଙ୍କ ସ୍ତ୍ରୀମାନଙ୍କର ପିନ୍ଧିବା ଠିକ୍ ନାହିଁ, ମୁଣ୍ଡ କୁଣ୍ଡିବା ଠିକ୍ ନାହିଁ, କାନ୍ଦୁଛନ୍ତି। ପ୍ରଭୁଙ୍କ ପାଖକୁ ସବୁ ଆସିଲେ ଅର୍ଘ୍ୟ ଥାଳି ଧରି। ଉଠି କରନ୍ତି ଜୟ ଜୟ, ସ୍ୱର୍ଗେ ଦେଖନ୍ତି ଦେବତା। ଦେବତା ମାନେ ଦେଖୁଛନ୍ତି। ଦେଖ, ଗୋଟେ ନାଗର ସ୍ତ୍ରୀ 100ଟା, କେତେ ଭକ୍ତି ତାଙ୍କର। ବୋଲନ୍ତି ଶରଣ ତୋହର ତ୍ରାହି କରିବା ଚକ୍ରଧର। ହରି ହରି ବୋଲ। ସେମାନେ କହିଲେ, ପ୍ରଭୁ ଆମେ ଆପଣଙ୍କ ପାଦରେ ଶରଣ, ଆପଣ ଆମକୁ ରକ୍ଷା କରନ୍ତୁ, ଆଉ କିଏ ରକ୍ଷା କରିବ? ଦୋଷୀକୁ ଦଣ୍ଡିବା ଯୁକତ ଭାରା ନିବାରେ ତୁହି ଜାତ। ହରି ହରି ବୋଲ। ସ୍ତୁତି କରୁଛନ୍ତି ସେମାନେ।
ତୋହର ଶତ୍ରୁ ମିତ୍ର ନାହିଁ, ତୋର ଭିଆଣ ସର୍ବଦେହି। ଭକତି କରନ୍ତି ଯେ ତୋତେ, ଯେ ଅବା ଭଜେ ଶତ୍ରୁ ମତେ, ଦୁହିଁକି ଦେଉ ଏକ ଗତି, ଦୟା ସାଗର ଦାଶରଥି। ହରି ହରି ବୋଲ। ଯିଏ ଭକ୍ତି କରିବ ସେ ଶତ୍ରୁ ଭାବରେ, ରାବଣ, ଆମେ ହିରଣ୍ୟକଶ୍ୟପୁ ସବୁ ଶତ୍ରୁ ଭାବରେ କଂସ କରିଥିଲେ, ମୁକ୍ତି ପାଇଲେ। ଆଉ ମିତ୍ର ଭାବରେ ତ ଭକ୍ତି ଭାବରେ ଜାଣିଥିବ କେତେ କେତେ ଭକ୍ତ। ହଁ, ଦୁହିଁକି ହେଉ ଏକ ଗତି, ଦୟା ସାଗର ଦାସ, ଗୋଟିଏ ପ୍ରକାର ଗତି ଦିଅନ୍ତି। ଆମ୍ଭକୁ କଲୁ ଅନୁଗ୍ରହ, ହେଳେ ନାସିଲୁ ଦମ୍ଭ ମୋହ, ସର୍ପ ହୋଇଲା ପାପକାରୀ, ତୋତେ ଦଂଶିଲା ନରହରି। ପ୍ରଭୁ, ଆମେ ତ ହଉଛି ଆମକୁ ଦେଇଛନ୍ତି ଆପଣ କ'ଣ ବିଷ, ଆମେ ପାପି, ଦଂଶିଲା ଭଗବାନ ବୋଲି ଜାଣିପାରିଲାନି, ଦଂଶିଲା। ଏହାରେ ତରିଲୁ ସକଳ ବନ୍ଧୁ ବାନ୍ଧବ ନାଗବଳ। ଆମେମାନେ ସବୁ ତରିଗଲୁ, ପ୍ରଭୁ ଦର୍ଶନ କଲେ ଆସିକିନା ସମସ୍ତେ। ପୂର୍ବେ କେତେ ତପ କଲା, ବହୁତ ଅନ୍ନଦାନ ଦେଲା, ଖାଇବାକୁ ବହୁତ ଦେଇଛି। ଜଳ ଦେଉଳ ନାନା ମତେ, ଜନ୍ତୁଙ୍କୁ ଦୟା ହୃଦଗତେ। ତପ ମାନେ କ'ଣ? ଏଇସବୁ ଅନ୍ନଦାନ, ଜଳ ଦାନ, ଦେଉଳ ତୋଳିବା, ଜନ୍ତୁକୁ ଦୟା କରିବା। ତୋ ନାମ ଭଜିଏ ଆନନ୍ଦ, ଜନ୍ତୁକୁ ଦୟା ହୃଦଗତେ, ଜଳ ଦେଉଳ ନାନା ମତେ, ତୋ ନାମ ଭଜିଏ ଆନନ୍ଦ, ତେଣୁ ପାଇଲା ପଦ୍ମ ପାଦ। ହରି ହରି ବୋଲ। ନାଗର ପାଦରେ ଫଣାରେ ପ୍ରଭୁଙ୍କର ପାଦ ଚିହ୍ନ, ସେଇଥିପାଇଁ ଦେଖ, ହଁ, ପ୍ରଭୁ କେତେ ଦୟା କଲେ ନା, କାହିଁକି ଦୟା କଲେ ଏଇସବୁ ଆମେ ଶୁଣିଲେ। ଏମିତି ସବୁ କରିଥିଲା ସେ।
ଶରଣ ପଶିଲେ ତ ଠାକୁରଙ୍କୁ ଦର୍ଶନ ପାଉନା।
ତେଣୁ ପାଇଲା ପଦ୍ମପାଦ, ତୋ ନାମ ଭଜିଏ ଆନନ୍ଦ। କେତେ ଅଛି ତପ କରି ତୋ ପାଦ ରଜ ଶିରେ ଧରି। କେତେ ତପ କରିଥିଲା, ଆପଣଙ୍କର ପାଦ ତା ମସ୍ତକରେ ରହିଲା କହିଲ। ଯାହା ପାଇବ ବୋଲି ପୁଣି ତପ କରଇ କମଳିନୀ, ମା ଲକ୍ଷ୍ମୀ କରନ୍ତି। ତୋ ପାଦ ପଦ୍ମ ପାଇ ଜନେ ଅଧିକ ନ ବାଞ୍ଛନ୍ତି ମନେ। ହରି ହରି ବୋଲ। ସବୁ ବଡ଼ ବଡ଼ ଭକ୍ତ କେବଳ ପ୍ରଭୁଙ୍କ ପାଦ ପଦ୍ମ ଇଚ୍ଛା କରନ୍ତି, ଆଉ କିଛି ମାଗନ୍ତିନି ସେମାନେ। ସ୍ୱର୍ଗ ଭୋଗକୁ ତୁଚ୍ଛ କରି ବ୍ରହ୍ମ ପଦକୁ ନ ଆଦରି, କିଛି ତାଙ୍କ ଦରକାର ନାହିଁ। ପାତାଳପୁରେ ଭୋଗ ପଦ ଏକାଙ୍ଗ ରାଜପଣି ସଦ, ଯୋଗ ସିଦ୍ଧିକୁ ନ ଇଚ୍ଛଇ ନିର୍ବାଣ ପଦ ନ ମାଗଇ, ଏଣେ ନୁହଇ ସାବଧାନ ତୋ ପାଦେ ଥାଇ ଯାର ମନ। ହରି ହରି ବୋଲ। ମୁକ୍ତି କହିଲେ ବି ସେ ମାନେ ଆମର ଦରକାର ନାହିଁ, ଆପଣଙ୍କ ପାଦ ଆମର ଦରକାର। ଆମର ଉଦ୍ଧବ କରିଛନ୍ତି ସେ ଶେଷକୁ ପ୍ରଭୁଙ୍କର ପାଦ ମୁଣ୍ଡେଇ ମୁଣ୍ଡେଇ ଯାଇଛନ୍ତି ବଦରିକାକୁ। ଦୁର୍ଲଭ ଅଟୁ ଦୁଷ୍ଟ ଚିତେ ଏ ତୋତେ ପାଇଲା କେମନ୍ତେ, ତମ ଗୁଣରେ ଅଛି ଭେଦି ବିଶେଷ ସର୍ପ ପରମାଦି, ତୋତେ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା। ତେଣୁ ସେ ସାପ ତାର ହଉଛି ସ୍ୱଭାବ କାମୁଡ଼ିବ, ସେ କେମିତି ପାଇଲା ପ୍ରଭୁଙ୍କୁ ନା ତୋତେ ନିକଟେ ପାଇଲା ଯେଣୁ ଏ ପୂର୍ବେ ତପ କଲା, କରିଥିଲା ପୂର୍ବରେ ହେଲା ଏତିକି। ନିର୍ଗୁଣ ଆତ୍ମା ଗୁଣବନ୍ତ ନମସ୍ତେ ପ୍ରଭୁ ଭାଗ ଭଗବନ୍ତ, ପଞ୍ଚଭୂତଙ୍କ ଆତ୍ମା ତୁହି ତୋହର ଆଦି ଅନ୍ତ ନାହିଁ। ହରି ହରି ବୋଲ। ଜ୍ଞାନ ବିଜ୍ଞାନ ଦାତା ହେଉ ତ୍ରିଗୁଣେ ମାୟା ରୂପ ବହୁ, ସୃଷ୍ଟି ପାଳନ କରୁ ଅନ୍ତ ତୁ କାଳ ରୂପୀ ଗୋପୀନାଥ। ହରି ହରି ବୋଲ। ସୃଷ୍ଟି କରନ୍ତି, ପାଳନ କରନ୍ତି, ଅନ୍ତ କରନ୍ତି। ସୃଷ୍ଟି କରନ୍ତି ପ୍ରଭୁ କେମିତି? ବ୍ରହ୍ମା ରୂପରେ। ପାଳନ କରନ୍ତି ବିଷ୍ଣୁ, ଅନ୍ତ କରନ୍ତି ଭଗବାନ ଶିବଶଙ୍କର। ହେଲା। ଅନନ୍ତ ରୂପ ସୂକ୍ଷ୍ମମୟ ତ୍ରିଗୁଣ ଭେଦେ ବହୁ ଦେହ, ତ୍ରିଗୁଣ ରୂପେ ମାୟା କରି ଜଗତେ ହେଉ ରୂପ ଧାରୀ। ତିନିଟା ଗୁଣ, ସାତ୍ବିକ, ରାଜସିକ, ତାମସିକ, ଏ ତିନିଟା ଗୁଣରେ ପ୍ରଭୁ ସୃଷ୍ଟି କରୁଛନ୍ତି ସଂସାରକୁ। ଯାହାର ଯୋଉ ଭାବ ଅଧିକା ହେଇଯାଉଛି ସେ ସେମିତିଆ ଗତି ପାଇଯାଉଛି। ହଁ, ତୋହର ଦେହେ ତିନି ଲୋକେ କର୍ମ ଭୁଞ୍ଜନ୍ତି ଦୁଃଖ ସୁଖେ। ତେଣୁ ଦୁଃଖ କ'ଣ ସୁଖ କ'ଣ ଜାଣିଲ? ଆମର କର୍ମ, ଆମର କର୍ମର ଫଳ। ଯେ ସାଧୁ ମତେ ତୋତେ ଭଜେ, ସେ ତୋର ଦେଲା ଫଳ ଭୁଞ୍ଜେ। ପ୍ରଭୁଙ୍କୁ ରାଗିବାନି। ପ୍ରଭୁ ଯଦି ଆମକୁ ଦଣ୍ଡ ଦେଲେ ପ୍ରଭୁଙ୍କୁ ଦୋଷ ଦେବାନି। ମୁଁ ଏତେ ମନ୍ଦିର ଯାଉଥିଲି, ଏତେ ନଡ଼ିଆ ଭାଙ୍ଗିଛି, ଏତେ କଦଳୀ ଭୋଗ କରିଛି, ଫୁଲ ଏତେ ଦେଇଛି, ମୁଁ ଦେଖିଲେ ଆଉ ଦଣ୍ଡ ପାଉଛି? ଆଉ ଏମିତି ମୋଟେ ପ୍ରଭୁଙ୍କୁ କହିବା କଥା ନୁହେଁ। କାହିଁକି ନା ଆମେ ଯାହା କର୍ମ କରିଛେ ପ୍ରଭୁ ଲେଖେଇଛନ୍ତି, ପ୍ରଭୁ ସେଥିରେ କିଛି ତାଙ୍କର ଯାଏସ ନାହିଁ। ତୁ ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଯେ ତୋତେ ନ ଭଜନ୍ତି ଜନେ, ସେ ପ୍ରାଣୀ ତରିବେ କେସନେ। ହରି ହରି ବୋଲ। ଆମ୍ଭର ସ୍ୱାମୀ ଏକ ବେଳେ ଦ୍ରୋହ ଯେ କଲା ପାଦ ତଳେ, ପ୍ରଭୁଙ୍କ ପାଦକୁ ଦଂଶିଛି, ଏ ଦୋଷ ସହିବା ମୁରାରୀ ଆମ୍ଭେ ତୋହର ପରିବାରେ। ହରି ହରି ବୋଲ। ହଁ, ପ୍ରାଣ ଛାଡ଼ିବ ଏହି କ୍ଷଣି, ତୁ କି ନ ଜାଣୁ ଚକ୍ରପାଣି, ଆମ୍ଭଙ୍କୁ ଦିଅ ସ୍ୱାମୀ ଦାନ, ତୋର ଶରଣ ଭଗବାନ। ହରି ହରି ବୋଲ। ନାଗୁଣୀ ମାନେ କହୁଛନ୍ତି ଆମକୁ ଆମ ସ୍ୱାମୀ ଦିଅ ପ୍ରଭୁ। ହଁ, ସେ ଜାଣିଲାନି ଯେହେତୁ ସର୍ପକୂଳରେ ଆପଣଙ୍କ ପାଦକୁ ଦଂଶିଲା। ଏବେ କରିବୁ କିସ କହ, ବିଚାରି କରି ଆଜ୍ଞା ଦିଅ। ପରୀକ୍ଷେ ଶୁକ ମୁନି କହେ, ଶୁଣି ହସନ୍ତି ଦେବରାଏ। ନାଗକାମିନୀ ସ୍ତୁତି ଶୁଣି ଦୟା ସାଗର ପଦ୍ମ ପାଣି। ହରି ହରି ବୋଲ। ମୁଁ ଯାହା ସବୁ ପଢ଼ିଲି ଏସବୁ ସ୍ତୁତି, ସ୍ତୁତିରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ପାଦ ପ୍ରହାର ଛାଡ଼ି କରି ଉଶ୍ୱାସ ହୋଇଲେ ମୁରାରୀ। ହରି ହରି ବୋଲ। ନାଚୁଥିଲେ, ଉଶ୍ୱାସ ହେଇଗଲେ। କାଳିୟ ଜୀବନ ପାଇଲା, କୃଷ୍ଣଙ୍କ ମୁଖକୁ ଚାହିଁଲା, ସଭୟେ ଶୋକ ଗଦ ଗଦେ ପୁଣ ପଡ଼ଇ ପଦ୍ମ ପାଦେ। ହରି ହରି ବୋଲ। ପଡୁଛି ପ୍ରଭୁଙ୍କ ପାଦରେ। କିଏ? ତା ସ୍ତ୍ରୀ ମାନେ ସିନା ପଡୁଥିଲେ, କାଳିୟ ନାଗ ପଡୁନଥିଲା, ପଡ଼ିଲା। ବୋଲଇ ଶୁଣ ନାରାୟଣ, ଜଗତ ତୋହର ଭିଆଣ, ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେ ମନ୍ଦେ। ହରି ହରି ବୋଲ। ପ୍ରଭୁ କହିଲା, ହଁ ନାଇଁ, ମୋତେ ସର୍ପ ଜନ୍ମ ଦେଇଛନ୍ତି ଆପଣ, ଯଦି ବିଷ ଦେଇଛନ୍ତି ଆପଣ, ମୋ ସ୍ୱଭାବଟା କେମିତି ଛାଡ଼ିବି? ହଁ, ତାମସ ଗୁଣେ ଜାତ କରି ଗରଳ କଲୁ ଅଧିକାରୀ, ତେଣୁ ମୁଁ କ୍ରୋଧ ଭର ହୋଇ ସ୍ୱଭାବ ଛାଡ଼ି ନ ପାରଇ। ପ୍ରଭୁଙ୍କୁ ଭୁଲ ମାଗି କହୁଛି, ଆପଣ ଦେଇଛନ୍ତି ବିଷ, ମୋ ସ୍ୱଭାବ ମୁଁ ରାଗି ଯାଉଛି ଯେତେବେଳେ ବିଷଟାକୁ କାମୁଡ଼ି ଦଉଛି, ବିଷ ଛାଡ଼ି ଦଉଛି। ହଁ, ସ୍ୱଭାବ ଛାଡ଼ି ନ ପାରେ। ତୋହର ମାୟା ଜାଣୁ ତୁହି, ଭୂନାଥ ରଖ ଭାବ ଗ୍ରାହୀ। ହରି ହରି ବୋଲ। ନାଥ ମୁଁ କଲି ଅପରାଧ, ତାମସ ଗୁଣେ ଦମ୍ଭ ହୃଦ, ଏଣୁ ନିଷ୍ଠୁର ମୋ ସ୍ୱଭାବ, ବିଚାରି ଦଣ୍ଡ ପଦ୍ମନାଭ, ଯେ ତୋର ଇଚ୍ଛା ମୋତେ କର, ତୋର ଶରଣ ଚକ୍ରଧର। ହରି ହରି ବୋଲ। ଶରଣ ଗଲା, କହିଲା ପ୍ରଭୁ ଆପଣ ଯାହା କରିବା କଥା ମୋତେ କରନ୍ତୁ। ସର୍ପ ବିକଳ କନ୍ୟେ ଶୁଣି ଦୟା ସାଗର ଚକ୍ରପାଣି, ବୋଲନ୍ତି ସର୍ପ ମୁଖ ଚାହିଁ, କାଳିନ୍ଦୀ ଜଳେ ନଥା ତୁହି। କାଳିନ୍ଦୀ ତୁ ଏ ଜଳରେ ଆଉ ରହନା। ବନ୍ଧୁ ବାନ୍ଧବ ଘେନି ସଙ୍ଗେ ସମୁଦ୍ର ପଶ ଯାଇ ବେଗେ। ପଳା ଏଠୁ ପଳା, ତୋର ଯେତେ ଛୁଆ ପିଲା ବନ୍ଧୁବାନ୍ଧବ ସବୁ ଧରିକି ସମୁଦ୍ରକୁ ପଳା। ଜଳଧି ଦୀପ ମଧ୍ୟ ଗତେ, ଗରୁଡ଼ ଭୟ ନାହିଁ ତୋତେ। କାହିଁ ସମୁଦ୍ରକୁ ପଳେଇବ ନା ଗରୁଡ଼ ଯିବନି। ଏଠି ଗରୁଡ଼ ଆସୁନଥିଲା ବୋଲି କାଳିନ୍ଦୀ ରହିଥିଲା କାଳିୟ ହ୍ରଦରେ। ତ ମୁଁ ଆଉ ଗୋଟେ ଇଏରେ କହିଥିଲି, ସୌଭରୀ ଋଷି ଅଭିଶାପ ଦେଇଥିଲେ ଗରୁଡ଼କୁ, ତୁ ଯଦି ମାଛ ଖାଇ ଦଉଥିଲା, ମୁନିଙ୍କ ଆଗରେ ମୁନି ଧ୍ୟାନ କରୁଥିଲେ, ମାଛ ଗୁଡ଼ା ଖାଇ ଦଉଥିଲା। ସେତିକିବେଳେ କହିଲେ ଆରେ ଆରେ ଗରୁଡ଼ ତୁ ଖାଆନା ନା। ଗରୁଡ଼ ଝାମ୍ପ ଯେମିତି ଦେଲା, ତାକୁ ଅଭିଶାପ ଦେଲେ, କହିଲେ ତୁ ଯଦି ଏ କାଳିନ୍ଦୀ ହ୍ରଦକୁ ଆସିବୁ ତୁ ଜଳିଯିବୁ। ସେଥିପାଇଁ ଗରୁଡ଼ ଆସେନି। କାଳିନ୍ଦୀ ଜାଣିଛି ଏଇ କଥାଟି। କାଳିନ୍ଦୀକି ଯେତେବେଳେ ଗରୁଡ଼ ଗୋଡ଼େଇଲା, କାଳିନ୍ଦୀ ଚାଲି ଆଇଲା, ସେ କାଳିନ୍ଦୀ ହ୍ରଦରେ ଲୁଚିଗଲା। ଏଇଠି ଗରୁଡ଼ ଆସିପାରିବନି। ପ୍ରଭୁ ସେଇଆ କହୁଛନ୍ତି, ଏବେ ତୁ ଯା ପଳା ସମୁଦ୍ରକୁ, ସେଠି ତୋର ଗରୁଡ଼ର ଭୟ ନାହିଁ, ଗରୁଡ଼ ଭୟ ନାହିଁ ତୋତେ, ଜଳଧି ଦୀପ ମଧ୍ୟ ଗତି।
ମୋହରି ପାଦ ତୋର ଶିରେ ଲାଗିଲା ସହସ୍ର ଫଣାରେ, ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ। ହରି ହରି ବୋଲ। ଆଉ ଗରୁଡ଼ ତତେ କାହିଁ ଖାଇବ? ଦେଖିବ ମୋ ପ୍ରଭୁଙ୍କର ପାଦ ଅଛି, ଆଉ କଣ ତତେ ଖାଇବ? ହଁ, କହିଲେ ବା, ଗରୁଡ଼ ଦେଖି ନିସ୍ତରିବ ତୋହର ଚରଣେ ପଡ଼ିବ। ମୋ ପାଦ ଯେତେବେଳେ ଦେଖିଦେବ ଗରୁଡ଼, ଆଉ ତତେ ଖାଇବ କି? ଖାଇବନି। ନିର୍ଭୟ ହୋଇ ବେଗେ ଯାଅ, ମୋର ଭକତି ହୃଦେ ବହ। ହରି ହରି ବୋଲ। ଇଏ ମାଗିଲା କ'ଣ? ପ୍ରଭୁ ଆପଣ ମୋତେ ରକ୍ଷା କରନ୍ତୁ, ମୁଁ ଶରଣ ଗଲି। ତାର ଯାହା ହିତ ହବ ପ୍ରଭୁ ସେଇଆ ଦଉଛନ୍ତି। ରହିବାକୁ ରହିବା ହେଲା, ପୁଣି ଦେଲେ କ'ଣ? ମୋର ଭକତି ହୃଦେ ବହ, ନିର୍ଭୟ ହୋଇ ବେଗେ ଯାଅ। ତୁ ଯା, ଆଉ କ'ଣ ଦରକାର ତାର? ନିର୍ଭୟରେ ରହିଲା, ଭକ୍ତି ରହିଲା। ସିଏ କିନ୍ତୁ କିଛି ମାଗିନି, ପ୍ରଭୁ ଦେଲେ। କାହିଁକି ନା ଯେହେତୁ ସିଏ ସବୁ ଛାଡ଼ିଦେଲା ପ୍ରଭୁଙ୍କ ଉପରେ। ପ୍ରଭୁ ତମେ ମୋର ସର୍ବସ୍ୱ, ତମେ ଯାହା ଦେବ ମୋତେ, କ୍ଷମା କରିଦିଅ। ପ୍ରଭୁ ଦେଖିଲେ ତାର ଯାହା ଦରକାର। ତେଣୁ ପ୍ରଭୁଙ୍କ ପାଦରେ ଯଦି ଶରଣ ଯିବ, ତାହେଲେ ପ୍ରଭୁ ତମର ଠିକ ସମୟରେ ଯୋଉଟା ତମକୁ ଭଲ ସେଇ ଜିନିଷଟା ଦେବେ। ଆମେ ଯଦି ମାଗିଦେବା ତାହେଲେ ହୁଏତ ଭୁଲ ହେଇଯିବ। ତେଣୁ ଗୋଟା ଗୋଟା ଢଗ ସବୁ ଗାଁରେ କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ନାଇଁ, ସେଇଟା ଅକ୍ଷର ଅକ୍ଷରେ ସତ, ଅକ୍ଷର ଅକ୍ଷରେ ସତ। ପଛେ ତମେ ରିଏଲାଇଜ୍ କରିବ, ଆରେ ସତରେ ଏଇଟା ଆଗେ ହେଇନି, ଭଲ ହେଇଛି। ତେଣୁ ସେ ଢଗ ଯେତେ ସବୁ ଢଗ ଢମାଳି ଅଛି ଗାଁ ମାନଙ୍କରେ, ସେଟା ନିରାଟ ସତ, ଅଙ୍ଗେ ଲିଭେଇ ସେମାନେ ସବୁ କହିଛନ୍ତି। ଏ ଜଳ ଅମୃତ ତୁ କର, ଗରଳେ ବେଗେ ପରିହର। ତ ବିଷ ଗୁଡ଼ାକ ପଳେଇବ ଯେତେବେଳେ ପାଣି ପୁଣି ଆସିବ। ଆଉ ବିଷ ଗୁଡ଼ାକ କଣ ବରାବର ବରାବର ରହିକି ଛାଡ଼ୁଥିଲା ନା। ଏ ବନେ ଯେତେ ବନଚାରୀ ଆନନ୍ଦେ ଜଳ ପାନ କରି ସୁଖେ ବଞ୍ଚିବେ ସର୍ବଜୀବେ, ଏ ବନେ ନିଶ୍ଚିନ୍ତେ ରହିବେ। ଜଙ୍ଗଲରେ କେତେ ଜୀବଜନ୍ତୁ ଅଛନ୍ତି, ଗାଈମାନେ ଯାଉଛନ୍ତି, ମଣିଷ ଯାଉଛନ୍ତି, ଟିକେ ଶୋଷ ହେଲା ପାଣି ପିଇଦେବେ। ପ୍ରଭୁଙ୍କର ଅବତାର ତ ସେଇଥିପାଇଁ। ଶୁଣ କାଳିଅ ମୋ ଉତ୍ତର, କହଇ ତୋତେ ଦେଇ ବର, ତୋହର ମୋହର ଏ ଚରିତ ଯେ ସୁମରିବେ ଅବିରତ। ହରି ହରି ବୋଲ। ସର୍ପ ବିଘାତେ ନାହିଁ ବାଧା, ଯେ ଜନ ସୁମରେ ତ୍ରିସନ୍ଧ୍ୟା। ହରି ହରି ବୋଲ। ବୁଝିଲ? ହଁ, ତ୍ରିସନ୍ଧ୍ୟା ଏ ଯିଏ ସ୍ମରଣ କରିବ ପ୍ରଭୁଙ୍କର କାଳିଅ ନାଗରେ ଏଇସବୁ ଯେଉଁ ଆମେ ଶୁଣିଲେ, ତାକୁ ସର୍ପ ବାଧା ହବନି, ସର୍ପ ତାକୁ ଦଂଶିବନି। ସର୍ପ ବିଘାତ ନାହିଁ ବାଧା, ଯେ ଜନେ ସୁମରେ ତ୍ରିସନ୍ଧ୍ୟା। ଏ ଜଳେ ସ୍ନାନ କରିବ, ପିତୃତର୍ପଣ ପିଣ୍ଡ ଦେବ। ପ୍ରଭୁ ନେଇଛନ୍ତି, ପ୍ରଭୁ ସେ ଜଳରେ ଯାଇଛନ୍ତି, ଆଉ ସିଏ ଶୁଦ୍ଧ ହେଇଯିବନି। ତେଣୁ ଏ ଜଳରେ ଯିଏ ସ୍ନାନ କରିବ, ପିତୃତର୍ପଣ କରିବ, ପିଣ୍ଡ ଦେବ, ଆହାର ତେଜି ଉପବାସେ ଜାଗର ଦେଇ ନଦୀ ପାଶେ, ଦୀପ ଜାଳିବ, ଉପବାସ ରହିବ, ମୋ ନାମ ରଜନୀ ବଞ୍ଚିବ, ସକଳ ପାପୁ ସେ ତରିବ। ହରି ହରି ବୋଲ। ବୃନ୍ଦାବନରେ ଅଛି କାଳିଅ ହ୍ରଦ। ହରି ଆଦେଶେ ଘେନି ଶିରେ ତୀରେ ଉଠିଲା ଧାତିକାରେ, କୁଟୁମ୍ବ ଘେନିଣ ସଙ୍ଗରେ ପୂଜିଲା ଗୋବିନ୍ଦ ପୟରେ। ହରି ହରି ବୋଲ। ପୂଜା କଲା। ଗନ୍ଧ ଚନ୍ଦନ ରଙ୍ଗ ବାସ, ଅମୂଲ୍ୟ ରତ୍ନମଣି ତ୍ରାସ, କମଳ ମାଳ କଣ୍ଠେ ଦେଇ ନାଚି ନାଚେ ଆନନ୍ଦେ ଗୀତ ଗାଇ, କୁଟୁମ୍ବ ଘେନି ପ୍ରଦକ୍ଷିଣ କାଳିଅ କଲା ପୁଣ ପୁଣ। ତା ବନ୍ଧୁବାନ୍ଧବ କୁଟୁମ୍ବ ଧରି ପ୍ରଭୁଙ୍କର ଚାରିକରେ ପ୍ରଦକ୍ଷିଣ କଲା। ଉତ୍ତର ଦିଗକୁ ଚାହିଁଲା, ଗୋବିନ୍ଦ ଆଦେଶେ ଚଳିଲା। ହରି ହରି ବୋଲ। ପ୍ରଭୁ କହିଛନ୍ତି ଯା ସମୁଦ୍ରକୁ। ସେଦିନୁ ଜଳପାନ କରି ଆନନ୍ଦ ଗୋପ ନର ନାରୀ, ସେ ହରି ଚରଣ କମଳେ ମୋ ମନ ରହୁ ସୁଖ ଭୋଳେ। ସୁଜନେ ଶୁଣ ମୋ ବଚନ, କୃଷ୍ଣ ଚରଣେ ଦେଇ ମନ, ହୃଦେ ଚିନ୍ତିବ ନରହରି, ସୁଖେ ତରିବ ଭବବାରି। ହରି ହରି ବୋଲ। ଭକତ ଜନ ଏଣେ ରସ କହଇ ଜଗନ୍ନାଥ ଦାସ।
ନାଥ
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ହରି ହରି ବୋଲ।
ବୋଲ।
ତାହେଲେ ଆମେ ଏଥିରୁ ଜାଣିଲେ ଭାଗବତରେ ପ୍ରଭୁ ଲେଖେଇଛନ୍ତି କ'ଣ, କେମିତି ତରିବ ଭବ ପାରି। ପ୍ରଭୁଙ୍କ ସ୍ମରଣ, ଚିନ୍ତନ, ପ୍ରଭୁଙ୍କର କଥା ଶ୍ରବଣ।
କେତେ ବାଜିଲା ଦେଖିଲ? କେତେ ବାଜିଲା?
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କାଳୀୟ ନିର୍ବାସନଂ ନାମ ସପ୍ତଦଶୋऽଧ୍ୟାୟଃ।
ଟାଇମ ହେଇଗଲା।
ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ।
ମତିଭ୍ରମ ଯଦି ଶୁଦ୍ଧଂ ମମ
ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତାମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଯିବା ଟାଇମ ହେଇଗଲା।